ବିଲ୍ଡିଂର ଫାଷ୍ଟ ଫ୍ଲୋର୍ ପୁରା ଧୂଆଁରେ ଫୁଲ୍ ହେଇକି ଅଛି। ଦୋକାନ ଅଲରେଡ଼ି ତା ପୂର୍ବରୁ ବନ୍ଦ ଥିଲା, ବନ୍ଦ କରିକି ଯାଇଥିଲେ, ଖୋଲି ନଥିଲେ, ଜଷ୍ଟ ଖୋଲୁଥିଲେ। ତେଣୁ ତା ପୂର୍ବରୁ ନିଆଁ ଥିବ। ଆପଣ ଆସିବା ସମୟରେ ଯେତେବେଳେ 10ଟାରେ ଖୋଲିବାକୁ ଆସିଲେ, ସେ ଦେଖିକି ଫୋନ୍ କରିଥିଲେ।
ପାଉଁଶ ଭିତରୁ ବଞ୍ଚି ଯାଇଥିବା ଜିନିଷକୁ ଏବେ ଖୋଜା ଚାଲିଛି। ଆଜ୍ଞା ହଁ, ଆମେ ଦେଖାଉଛୁ, ଇଏ ହେଉଛି ସେଇ ବନିତା ଗିଫ୍ଟ ଦୋକାନ। ଆଉ ଏଇ ଗିଫ୍ଟ ଦୋକାନରୁ ନିଆଁ ଲାଗି, ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା କଥା ଏଠି ପାଖାପାଖି ଯେଉଁ ଦୋକାନ ରହିଛନ୍ତି ଦୋକାନୀମାନେ କହୁଛନ୍ତି। କିନ୍ତୁ ୟାରି ଭିତରେ ଯେଉଁ ଦୋକାନ ଯେଉଁ ନିଆଁ ଲାଗିଥିଲା, ବନିତା ଗିଫ୍ଟ ଦୋକାନ, ଯେତେବେଳେ ରାତି ତମାମ ଏସି ଲାଗିଥିଲା ଆଉ ଏସିରୁ ନିଆଁ ଲାଗିଥିବା କଥା ଅଭିଯୋଗ କରୁଛନ୍ତି। ଅଭିଯୋଗ ପରେ ଏ ନିଆଁ, ଏଇ ଯେଉଁ ବନିତା ଗିଫ୍ଟ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଏଇ ଯେଉଁ ରହିଛି ସିଆର୍ପି ଅଞ୍ଚଳ ଥିବା ଯେଉଁ ରହିଛି ପ୍ରିୟଦର୍ଶୀ ମାର୍କେଟର ମହାବୀର ମାର୍କେଟ କମ୍ପ୍ଲେକ୍ସ, ଆଉ ଏଇ ମାର୍କେଟ କମ୍ପ୍ଲେକ୍ସର ପ୍ରଥମ ମହଲାରେ ଏଇ ବିଲ୍ଡିଂଟି ଅଛି, ଏଇ ଯେଉଁ ଦୋକାନଟି ଥିଲା। ଆଉ ଏଇଠୁ ନିଆଁ ବ୍ୟାପିଥିଲା ପାଖରେ ଥିବା ଏକ ଇଣ୍ଟେରିୟର ଦୋକାନକୁ, ଆଉ ଇଣ୍ଟେରିୟର ଦୋକାନ ପାଖରେ ଥିବା ଏକ ବହି ଦୋକାନକୁ ଲାଗିଥିଲା, ଆଉ SBI ATM ଥିଲା, ଏମିତି ଏକ ସୁନା ଦୋକାନ ଥିଲା, ଏମିତି ବିଭିନ୍ନ ଦୋକାନକୁ ନିଆଁ ବ୍ୟାପିଥିଲା। କିନ୍ତୁ ସେସବୁ ଦୋକାନରେ ଅଳ୍ପ କିଛି କ୍ଷତି ହୋଇଥିବା ପରେ ଏବେ ବି ଏ ଯେଉଁ ଦଇ ରହିଛି ବନିତା ଗିଫ୍ଟ ଦୋକାନ, ଗିଫ୍ଟ ଦୋକାନଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଆଉ ଏଠି ଯେଉଁ ଗିଫ୍ଟ ଦୋକାନର ଯେଉଁ ଅଛନ୍ତି, ସିଏ ଏବେ ପାଉଁଶ ତଳୁ ଅଣ୍ଡାଳିବାକୁ ଚେଷ୍ଟା କରୁଛନ୍ତି। ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ସିଏ କୌଣସି ପ୍ରତିକ୍ରିୟା ଦେବାକୁ ଏବେ ଚାହୁଁନାହାନ୍ତି। ହୁଏତ ଏତେ ବଡ଼ ଦୋକାନ ଯାଇଛି, ଏତେ ଟଙ୍କାର, ଲକ୍ଷାଧିକ ଟଙ୍କାର ଗିଫ୍ଟ ନଷ୍ଟ ହୋଇଯାଇଛି। ଆଉ ନଷ୍ଟ ହୋଇଯିବା ପରେ ଏ ଦୋକାନଟି ସମ୍ପୂର୍ଣ୍ଣ ଯେତେବେଳେ ନଷ୍ଟ ହେଇଛି, ସେମାନେ ପୁରା ଏବେ ଛାତିରେ ଆଖିରେ ଲୁହ ଆଉ ଛାତିର କୋହକୁ ଧରିକି ଏବେ ସେ ପୋଡ଼ା ଅଙ୍ଗାର ଭିତରୁ ଏବେ ବଞ୍ଚିଥିବା ଜିନିଷକୁ ଅଣ୍ଡାଳିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଦୋକାନଟି ସମ୍ପୂର୍ଣ୍ଣ ନିଆଁରେ ନଷ୍ଟ ହୋଇଯାଇଥିବା କଥା ଏକ ପୁରା ସାମ୍ନାକୁ ଆସିଛି। ଇଏ ଆମେ ଯେଉଁ ପୋଲିସ, ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ସାର୍, ଟିକେ ସାର୍, ଯେଉଁ ନିଆଁ ଲାଗିଥିଲା, ଇଏ କେତେବେଳେ ସମୟ ନିଆଁ ଲାଗିଥିଲା ଆଉ କେତେଟି ଟିମ୍?
ଆମର ଚାରୋଟି ଟିମ୍ ନିୟୋଜିତ ଥିଲେ।
କେତେ ଜଣ ଅଗ୍ନି?
40 ଜଣ ଆଗ୍ନିକ।
ସାର୍, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନିଆଁକୁ ଆପଣ କାଚ ଭାଙ୍ଗି ଏଣ୍ଟ୍ରି କଲେ, ସେତେବେଳେ କ'ଣ ଦେଖିବାକୁ ପାଇଲେ?
ଦେଖିଲୁ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂର ଫାଷ୍ଟ ଫ୍ଲୋର୍ ପୁରା ଧୂଆଁରେ ଫୁଲ୍ ହେଇକି ଅଛି। ଆମେ ଦେଖିଲୁ ଯଦି ଫାୟାର ଫାଇଟିଂ କରିବାକୁ ହେଲେ ଫାଷ୍ଟ ଆମେ ଧୂଆଁକୁ ବାହାରକୁ ବାହାର କରିବାକୁ ପଡ଼ିବ। ତେଣୁ ଆମର ଯେତେଟା ଓପନିଂ ପଏଣ୍ଟ ଥିଲା, ଆମେ ତାକୁ ଖୋଲିଲୁ। ବିଏସ୍ଏଟା ଆଉ ସ୍ମୋକ୍ ଏକ୍ଜଷ୍ଟର ଆମର ଯେଉଁ ଅଛି, ତାକୁ ଆମେ ଲଗାଇ ବାହାରକୁ କାଢ଼ିଲା ପରେ ଫାୟାର ଫାଇଟିଂ କଲୁ।
ସାର୍, ଗୋଟେ ବଡ଼ କଥା ହେଉଛି, ଯେହେତୁ ଇଏ ମାର୍କେଟ କମ୍ପ୍ଲେକ୍ସ ଥିଲା, ୟାଙ୍କର ଥିଲା କି ଯେଉଁ ଅଗ୍ନି ନିରାପତ୍ତା ଯନ୍ତ୍ର ଥିଲା?
ଆମେ ବର୍ତ୍ତମାନ ତାଙ୍କର ଦେଖିବୁ ଅଗ୍ନି ନିରାପକ ଥିଲା ନା କ'ଣ ନାହିଁ, ସେଟା ବର୍ତ୍ତମାନ ଏବେ ଦେଖିବୁ।
କେତେ ସମୟ ଲାଗିଲା ଇଏ ନିଆଁକୁ?
ଶୀଘ୍ର, ବହୁତ ଶୀଘ୍ର ଫାୟାର ଫାଇଟିଂ ହେଲା, ଯାହାଦ୍ୱାରା କି ଆଉ ଅଲଗା ଦୋକାନକୁ ବ୍ୟାପି ପାରିଲାନି, ଗୋଟିଏ ଦୋକାନରେ ସୀମିତ ରହିପାରିଲା।
କିନ୍ତୁ ପାଖ ଦୋକାନ ସବୁ କିଛି ଆଂଶିକ
ଆର ଯେଉଁ ଅଛି ହିଟ୍ ଅଛି, ହିଟ୍ ଆକୁ ଲାଗି ଯେଉଁ ଦୋକାନରେ ଥିଲା ଯେଉଁ ସାଇଡ଼୍, ସେ ତ ଆଂଶିକ ହେଇଛି, ନହେଲେ ଆଉ ସବୁ ATM ଆଉ ଲୁଗା ଦୋକାନ ସବୁ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି।
ଧନ ଜୀବନ କିଛି?
ନାଇଁ, କିଛି ଜୀବନ ନାଇଁ, କିଛି ଆଫେକ୍ଟେଡ଼ ହେଇନାହାନ୍ତି।
କେଉଁ ସମୟରେ କଲ୍ ଯାଇଥିଲା?
ଆମର ସେକ୍ରେଟାରୀ ଫାୟାର ଷ୍ଟେସନକୁ 10ଟା କେତେ ହେବ ସେ କଲ୍ ଆସିଥିଲା, ଆଉ ଆମେ ତୁରନ୍ତ ଆସିକି ପହଞ୍ଚିଥିଲୁ।
ଗୋଟେ କଥା, ବଡ଼ କଥା ହେଉଛି, ଯେତେବେଳେ କିଛି ଦିନ ପୂର୍ବରୁ ଆଉ ଏକ କମ୍ପ୍ଲେକ୍ସ ଲାଗିଥିଲା, ନିଆଁ ପୁରା ସମ୍ପୂର୍ଣ୍ଣ 22ରୁ 23 ଘଣ୍ଟା ନିଆଁ ଲାଗିଥିଲା। ଇଏ କମ୍ପ୍ଲେକ୍ସ କ'ଣ ଏଇଠି ଅସୁବିଧା ରହୁଛି? କାହିଁକି ଯେତେବେଳେ ନିଆଁ ଲାଗୁଛି, ଫାୟାର ଫାଇଟିଂ ଟିମ୍ ଆସିବା ପୂର୍ବରୁ ଏମାନଙ୍କର ଯେଉଁ ରହିଛି ଅଗ୍ନି ନିରାପତ୍ତା ଯନ୍ତ୍ର, ସେମାନେ ବ୍ୟବହାର କରିପାରୁନାହାନ୍ତି?
ଦୋକାନ ଅଲରେଡ଼ି ତା ପୂର୍ବରୁ ବନ୍ଦ ଥିଲା, ବନ୍ଦ କରିକି ଯାଇଥିଲେ, ଖୋଲି ନଥିଲେ, ଜଷ୍ଟ ଖୋଲୁଥିଲେ। ତେଣୁ ତା ପୂର୍ବରୁ ନିଆଁ ଥିବ। ଆପଣ ଆସିବା ସମୟରେ ଯେତେବେଳେ 10ଟାରେ ଖୋଲିବାକୁ ଆସିଲେ, ସେ ଦେଖିକି ଫୋନ୍ କରିଥିଲେ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କ'ଣ?
ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହୋଇଥାଇପାରେ ବୋଲି।
ଲୋକମାନେ କହୁଛନ୍ତି କି ଏଇ ଯେଉଁ ରହିଛି ଗିଫ୍ଟ ଦୋକାନ,
ସେ ଗିଫ୍ଟ ଦୋକାନର ସେପଟେ ଗୋଟେ ଏସି ଅଛି ଆଉ ତାର ଗୋଟେ ଇନଭର୍ଟର ପଏଣ୍ଟ, ସେଇଠୁ ଆମେ ଅନୁମାନ କରୁଛୁ ନିଆଁ ଲାଗିଥାଇପାରେ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ଅଧିକାରୀ ସାର୍ କହୁଥିଲେ ଯେ କି ଏ ଯେଉଁ ନିଆଁ ଲାଗିଛି, ଆଉ ନିଆଁ ଲାଗିବା ଯାହାର ମୁଖ୍ୟ ଯେଉଁ ଏଇ ସ୍ଥାନରୁ ଯେଉଁ ବନିତା ଗିଫ୍ଟ ଦୋକାନ ରହିଛି, ଏଇ ବନିତା ଗିଫ୍ଟ ଦୋକାନରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କଥା ଏ ଯେଉଁ ସ୍ଥାନୀୟ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ଆଉ ଏଠି ଅଗ୍ନିଶମ ବିଭାଗର ମଧ୍ୟ ଟିକେ ସନ୍ଦେହ କରାଯାଉଛି। କିନ୍ତୁ ଏଠି ଯେତେବେଳେ ବାରମ୍ବାର ନିଆଁ ଲାଗୁଛି, ଆଉ ନିଆଁ ଲାଗିବା ପରେ ମାର୍କେଟ କମ୍ପ୍ଲେକ୍ସ ଜଳି ନଷ୍ଟ ହୋଇଯାଉଛି, ଆଉ ଏଠି ଭୁଲ କାହାର? କାହିଁକିନା ଯେତେବେଳେ ଅଗ୍ନିଶମ ବିଭାଗ ତରଫରୁ ବାରମ୍ବାର କୁହାଯାଉଛି, ସବୁବେଳେ ତାଙ୍କୁ ଟ୍ରେନିଂ ଦିଆହେଉଛି। ବିଭିନ୍ନ ଆପାର୍ଟମେଣ୍ଟ କଥା କୁହନ୍ତୁ, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ଏମିତି ବିଭିନ୍ନ ଜାଗାରେ ଟ୍ରେନିଂ ଦିଆହେଉଛି, କେମିତି ପ୍ରାଥମିକ ପର୍ଯ୍ୟାୟରେ ନିଆଁ ଲାଗିଲେ ପ୍ରାଥମିକ ପର୍ଯ୍ୟାୟରେ କେମିତି ସାଧାରଣ ଲୋକେ ଏଠି ଆୟତ୍ତ କରିପାରିବେ, ନିଆଁକୁ ଆୟତ୍ତ କରିପାରିବେ। କିନ୍ତୁ ଏଠି ନା ରହିଛି ଟ୍ରେନିଂର ଅଭାବ, ନା କୌଣସି ନା ଏଠି ଥିଲା ଅଗ୍ନି ଯେଉଁ ରହିଛି ଅଗ୍ନି ନିରାପତ୍ତା ଯନ୍ତ୍ର ଏଠି ଥିଲା କି ନାହିଁ, ତାହାକୁ ନେଇ ମଧ୍ୟ ତଦନ୍ତ ଚାଲିବ। କିନ୍ତୁ ୟାରି ଭିତରେ ଏ ବିଲ୍ଡିଂଟି ସମ୍ପୂର୍ଣ୍ଣ ଯେଉଁ ପ୍ରଥମ ମହଲାଟି ସମ୍ପୂର୍ଣ୍ଣ ନିଆଁରେ ପୁରା ଜଳି ପାଉଁଶ ହୋଇଯାଇଛି। ଆଉ ପାଉଁଶ ଭିତରୁ ଏବେ ବଞ୍ଚିଥିବା ଜିନିଷକୁ ଅଣ୍ଡାଳିବାକୁ ଚେଷ୍ଟା କରୁଛନ୍ତି ଦୋକାନୀ ମାଲିକମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.